ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ପରମ ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ଦର୍ଶନ କରି ସେହି ଆନନ୍ଦମୟ ଠାକୁରଙ୍କର ଭାବନାରେ ଆନନ୍ଦିତ ହୋଇଛନ୍ତି, ସଦାନନ୍ଦଙ୍କର ଆନନ୍ଦରେ ଆନନ୍ଦିତ ହୋଇଛନ୍ତି। ଅପେକ୍ଷା କରିଛନ୍ତି ପ୍ରଭୁଙ୍କର କେତେବେଳେ ଧ୍ୱଜାବନ୍ଧା ସେବା ସମ୍ପନ୍ନ କରିବେ ଚୁନରା ସେବକ। ସେ ସମୟ, ସେ ମୁହୂର୍ତ୍ତ ନିଶ୍ଚିତ ଭାବରେ ଆସିବ, କାରଣ ସେ ସମୟକୁ ଦେବତାଙ୍କ ଠାରୁ ଆରମ୍ଭ କରି ସାଧୁସନ୍ଥଙ୍କ ଠାରୁ ଆରମ୍ଭ କରି ଭକ୍ତମାନେ ଆପଣମାନେ ଅପେକ୍ଷା କରିଥାନ୍ତି। ପ୍ରଭୁ ମଧ୍ୟ କେତେବେଳେ ଚିନ୍ତା କରୁଛନ୍ତି ଯେ ଭକ୍ତମାନେ ସବୁ ଏକତ୍ରିତ ହେଲେଣି ତ ସିଂହଦ୍ୱାର ପାଟ ଅଗଣାରେ, କାରଣ ଯେଉଁ ପାଟ ଅଗଣାରେ ବସି ମହାପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ଦର୍ଶନ ପ୍ରାପ୍ତି ହୋଇଥାନ୍ତି, ଯେଉଁ ସିଂହଦ୍ୱାର ବାଟେ ପ୍ରବେଶ କରି ଭକ୍ତମାନେ ଯାଇଥାନ୍ତି ପାଟ ଅଗଣାକୁ, ଏଇ ଦ୍ୱାର ବାଟେ ଯେଉଁ ଦ୍ୱାରକୁ ଦେଖୁଛନ୍ତି ସେ ଦ୍ୱାର ବାଟେ ହିଁ ଭକ୍ତମାନେ ପ୍ରବେଶ କରନ୍ତି। ପାଟ ଅଗଣାରେ ବସି ପ୍ରଭୁଙ୍କର ଇଏ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି ପ୍ରଭୁଙ୍କର କଲ୍ୟାଣ କୃପା ପ୍ରାପ୍ତି ହେବେ। ସମସ୍ତେ ସମସ୍ତଙ୍କର ଲକ୍ଷ୍ୟସ୍ଥଳରୁ ଗନ୍ତବ୍ୟସ୍ଥଳରୁ ଆସି ଏକତ୍ରିତ ହୋଇଛନ୍ତି ସିଂହଦ୍ୱାର ସମ୍ମୁଖରେ। ଅରୁଣ ସ୍ତମ୍ଭକୁ ପ୍ରଣାମ କରୁଛନ୍ତି, ପତିତ ପାବନ ଦେବଙ୍କୁ ଦର୍ଶନ କରୁଛନ୍ତି, ପୁରୁଷୋତ୍ତମ କ୍ଷେତ୍ରକୁ ସ୍ପର୍ଶ କରୁଛନ୍ତି। ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆପଣ ଆସିଲେ ଦେଖୁଛନ୍ତି ସେ ପୂର୍ବ ଦ୍ୱାରରେ କେତେକି ଭକ୍ତ ଯାଉଛନ୍ତି, କେତେ ଭକ୍ତ ସେ ସମର୍ପିତ ଭାବରେ ସେ ହାତ ଟେକି ଦେଉଛନ୍ତି। ଏପଟେ ଅରୁଣ ଦେବଙ୍କୁ ହାତ ଟେକି ଦେଉଛନ୍ତି, ସେପଟେ କିଏ ପତିତ ପାବନକୁ ହାତ ଟେକି ଯାଉଛନ୍ତି, ତ ପୁଣି ନନ୍ଦାବର୍ତ୍ତ ପାବଚ ଉପରେ ବୁଲି ଯାଇ ଅରୁଣ ସ୍ତମ୍ଭକୁ ସେ ହାତ ଟେକି ସମର୍ପିତ ହେଉଛନ୍ତି। ଏଇ ସମର୍ପିତ ଦ୍ୱାରା ହିଁ କିଏ ନନ୍ଦାବର୍ତ୍ତ ପାବଚରେ ରହି ମୁଣ୍ଡିଆ ମାରୁଛନ୍ତି, କାରଣ ପ୍ରଥମେ ମୁଣ୍ଡିଆ ପ୍ରଣାମ କରିବା ପରେ ହିଁ ସେ ପ୍ରବେଶ କରନ୍ତି ଶ୍ରୀମନ୍ଦିରକୁ। କାହାର କେତେ ପ୍ରକାର ଭାବ, କିଏ କୋଉ ଭାବରେ ଆସୁଛନ୍ତି, ସମସ୍ତ ଭାବକୁ ସିଏ ଗ୍ରହଣ କରିଥାନ୍ତି। ପ୍ରଭୁ ଭାବଗ୍ରାହୀ, ସିଏ ଆଉ କିଛି ଗ୍ରହଣ କରିନଥାନ୍ତି ଭକ୍ତଙ୍କ ଠାରୁ, କେବଳ ଗ୍ରହଣ କରନ୍ତି ଭାବକୁ। ଯାହା ସିଏ ଭକ୍ତ ଦଉ, ଭକ୍ତ ତାରି ଦେହରେ ଭାବ ଦେଇଥାଏ, ଭାବକୁ ଗ୍ରହଣ କରନ୍ତି, କେବଳ ଭାବଗ୍ରାହୀ ବୋଲି ତାଙ୍କର ନାମ ପୁରୁଷୋତ୍ତମ ବାସୀ। ପୁରୁଷୋତ୍ତମଙ୍କର ଲୀଳା, ଲୀଳାମୟ ପୁରୁଷ ଯୁଗେ ଯୁଗେ ସେ ଲୀଳା କରିଛନ୍ତି। ତ୍ରେତୟା ଯୁଗରେ ଲୀଳା କରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ, କଳି ଯୁଗରେ ଦାରୁ ପୁରୁଷୋତ୍ତମ ଭାବରେ ଶ୍ରୀ ଜଗନ୍ନାଥ, ଦାରୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଏହି ଶ୍ରୀ ଜଗନ୍ନାଥଙ୍କ ନାମ ପ୍ରାଚୀନ କାଳରୁ ଶ୍ରୀ ପୁରୁଷୋତ୍ତମ ବୋଲି ନାମିତ ହୋଇଅଛି। ପୁରୀରେ ତାଙ୍କର ମନ୍ଦିର ବିଦ୍ୟମାନ, ଯେଉଁ ମନ୍ଦିରକୁ ଆପଣ ଦେଖୁଛନ୍ତି ଗୋଟିଏ ପାର୍ଶ୍ୱରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ନିକଟକୁ ଆସୁଅଛନ୍ତି। ଏ ମନ୍ଦିର ଆହୁରି ନିକଟକୁ ଆସୁଅଛନ୍ତି ଆପଣଙ୍କ ନିକଟକୁ। ଭକ୍ତ ମୋର ନିକଟରୁ ଦେଖନ୍ତୁ ମୋର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରକୁ, ବଡ଼ ଦେଉଳକୁ, ଅଁଳା ବେଢ଼ା ନୀଳଚକ୍ରକୁ ସମସ୍ତେ ଦର୍ଶନ କରନ୍ତୁ। ଦର୍ଶନ ଅଭିଳାଷୀ ଭକ୍ତମାନେ ହିଁ ଅପେକ୍ଷା କରିଥିବେ, ଆଉ ଟିକେ ବଡ଼ ଦେଉଳ ଟିକେ ନିକଟକୁ ଆସନ୍ତା କି, ଟିକେ ଦୂରୁଆ ରହିଛନ୍ତି। ଏପଟେ ମଠରୁ ସନ୍ନ୍ୟାସୀମାନେ ବା ସାଧୁସନ୍ଥମାନେ ତାଙ୍କର ଦର୍ଶନ ସାରି ପ୍ରଭୁଙ୍କ ପାଖରୁ ନିଜ ମଠକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଇତି ଅବସରରେ ମହାପ୍ରଭୁଙ୍କର ନିର୍ଦ୍ଦେଶକୁ ନେଇ ବହୁ ପ୍ରତୀକ୍ଷା ଅପେକ୍ଷା କରିଥିବା ଭକ୍ତଙ୍କର ଭାବନାକୁ ମହାପ୍ରଭୁ ଦେଖି ସେ ନିର୍ଦ୍ଦେଶ ଦେଇଛନ୍ତି ଚୁନରା ସେବକକୁ। ଚୁନରା ସେବକ ଯାଇ ପହଞ୍ଚି ଅଛନ୍ତି କେଉଁ ସ୍ଥାନ ନା ଇଏ ଅଁଳା ଶ୍ରୀ ବେଢ଼ା, ଯେଉଁଠାରେ କୁମୁଦ ହନୁମାନଙ୍କର ବିଦ୍ୟମାନ ରହିଥାନ୍ତି, ଯେଉଁଠି ହନୁମାନ ଉପାସିତ ହୁଅନ୍ତି, କୁମୁଦ ହନୁମାନ। ହନୁମାନଙ୍କର ଉପାସନା ଦର୍ଶନ ପରେ ଚୁନରା ସେବକ ତାଙ୍କର ନୀଳଚକ୍ର ନିକଟକୁ ଆଗଭର ହେଇଥାନ୍ତି।
ତା ପୂର୍ବରୁ ସେ ଯାଇନଥାନ୍ତି। ହନୁମାନଙ୍କର ମସ୍ତକରୁ ଟିକେ ସିନ୍ଦୁର ମଥାରେ ଲଗେଇ, ହନୁମାନଙ୍କର ପଦାରବିନ୍ଦରୁ ଟିକେ ପଦଧୂଳି ବା ପଦସ୍ପର୍ଶ କରି ମଥାରେ ଲଗେଇ ଚୁନରା ସେବକ ତାଙ୍କର ଶିକୁଳା ମାର୍ଗରେ ନୀଳଚକ୍ରଙ୍କ ନିକଟକୁ ସେ ଯାଇଥାନ୍ତି ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ଏ ସେବା କରି ମଧ୍ୟ ତାଙ୍କର ଯେତେବେଳେ ଦେଖୁଥିବେ ଏ ଚୁନରା ସେବକ ପ୍ରତିଦିନ ମହାପ୍ରଭୁଙ୍କର ଏହି ସମୟରେ ସେ ସେବା କରିବା ପାଇଁ ଶ୍ରୀମନ୍ଦିରର ଅଗ୍ରଭାଗକୁ ତାଙ୍କୁ ଆସିବାକୁ ପଡ଼ିଥାଏ। ବଡ଼ ଦେଉଳର ଶୀର୍ଷ ପ୍ରଦେଶକୁ ଏମାନେ ଆଗମନ କରିଥାନ୍ତି କେବଳ ଏହି ସମୟରେ ପ୍ରଭୁଙ୍କର ଧ୍ୱଜା ବାନ୍ଧିବା ପାଇଁ। ଯେଉଁ ଧ୍ୱଜାକୁ ସେ ବାନ୍ଧିଥାନ୍ତି ପୁରୁଷୋତ୍ତମ ବାସୀଙ୍କ ପାଇଁ, ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ଶିକୁଳା ମାର୍ଗରେ ସେ ରହିଛନ୍ତି, ଯେଉଁଠିକି ଗରୁଡ଼ ଦେଖୁଛନ୍ତି ଏକ ମୂର୍ତ୍ତି, ବିରାଟ ମୂର୍ତ୍ତି ଗରୁଡ଼ଙ୍କର ବିଦ୍ୟମାନ ରହିଛନ୍ତି। ସେଇ ଗରୁଡ଼ଙ୍କ ପାଖରୁ ହିଁ ସେ ପୃଷ୍ଠଭାଗରେ ଧ୍ୱଜାକୁ, ଆଜିର ଧ୍ୱଜାକୁ ଟିକେ ସଜାଡ଼ି ଦେଲେ। ତାପରେ ସେ ତାଙ୍କର ସେ ପତାକା ନିଜେ ସୁରକ୍ଷିତ ମଣିଲା ପରେ ତାପରେ ପାଦ ସେ ଥାପନ୍ତି ବା ଗୋଟିଏ ପରେ ଗୋଟିଏ ପାଦ ଶିକୁଳାରେ ରଖି ସେ ତାଙ୍କର ଅଣାଶ୍ରୀ ବେଢ଼ାକୁ ଅତିକ୍ରମ କରିଥାନ୍ତି। ପରିଶ୍ରମ କାମ ହେଲେ ମଧ୍ୟ, ପାରିଶ୍ରମିକ ସେବା ହେଲେ ମଧ୍ୟ ଦେଖୁଛନ୍ତି କିଭଳି ଗୋଡ଼, ଗୋଟିଏ ଗୋଡ଼ ରଖିଲା ପରେ ଆଉ ଗୋଟିଏ ଗୋଡ଼ ସଠିକ ଭାବରେ ନ ରହିଲା ପର୍ଯ୍ୟନ୍ତ ଶିକୁଳାର ସେଇ ଯେଉଁ ଗର୍ତ୍ତ ଭିତରେ ଆଉ ଗୋଟିଏ ଗୋଡ଼କୁ ସେ କାଢ଼ୁନାହାନ୍ତି। ସାଧାରଣତଃ ଏଇ ସ୍ଥାନଟି ଅଁଳାଶ୍ରୀ ବେଢ଼ାର ଏଇ ଶିକୁଳା ମାର୍ଗଟି ବିଶେଷ ଭାବରେ ସେମାନେ ସତର୍କତା ଟିକେ ରହିଥାନ୍ତି। ଏ ସତର୍କତା ଦୃଷ୍ଟିରୁ ପ୍ରତ୍ୟେକ କ୍ଷେତ୍ରରେ ସେ ସତର୍କ ରହିଥାନ୍ତି। ତେଣୁ ଇତିମଧ୍ୟରେ ଆଉ ଜଣେ ଚୁନରା ସେବକ ତାଙ୍କର ପତାକା ଧ୍ୱଜାକୁ ଧରି, ଆଜିର ଧ୍ୱଜାକୁ ଧରି ପୁନର୍ବାର ଇଏ ଯେଉଁ ସ୍ଥାନରେ ଥିଲେ ଅଁଳାଶ୍ରୀ ବେଢ଼ା ନିମ୍ନ ଭାଗରେ, ସିଏ ସେଠି ପହଞ୍ଚିଲେଣି। ପୃଷ୍ଠଭାଗରୁ ସମସ୍ତ ପତାକାକୁ ସିଏ କାଢ଼ୁଛନ୍ତି। ଏପଟେ ଇଏ ସେବକ ରାମାନନ୍ଦୀ ଚିତା ନିକଟରେ ପହଞ୍ଚି ଯାଇ ତାଙ୍କର ଉଲାଗିର ସେବାକୁ ସେ ପ୍ରଥମେ ଆରମ୍ଭ କରିବେ। ସେବାକୁ ଆରମ୍ଭ କରିବା ପୂର୍ବରୁ ସେ ସ୍ମରଣ କରିଥାନ୍ତେ ମହାପ୍ରଭୁ, କାରଣ ପ୍ରତି ମୁହୂର୍ତ୍ତରେ ଏମାନଙ୍କର ସେ ନାମକୁ ସ୍ମରଣ କରି ଅସାଧ୍ୟ ସେବାକୁ ସାଧ୍ୟ କରିଥାନ୍ତି। ନାମକୁ କେବଳ ତୁଣ୍ଡରେ ଧରି ଧରି ସେ, କାରଣ ପ୍ରଭୁଙ୍କର ନାମ ଯେ ଉଚ୍ଚାରଣ କରିଛି, ବଡ଼ ବଡ଼ ପାହାଡ଼ ପର୍ବତ ମଧ୍ୟ ତା ପାଇଁ କିଛି ନଥିବ। ପାହାଡ଼ ବିରାଟ ବଡ଼ ବଡ଼ ପାହାଡ଼କୁ ପର୍ବତକୁ ସେ ଆରୋହଣ କରିବ, ଚଢ଼ିପାରିବ। ଅସମର୍ଥ ଥିଲେ, ପଙ୍ଗୁ ଥିଲେ ମଧ୍ୟ ସେ ଚଢ଼ିପାରିବ। କାରଣ କୁହାଯାଇଛି ମହାପ୍ରଭୁଙ୍କର କୃପା ଦୟା ହେଲେ ହିଁ ମୁକମ କରତି ବାଚାଳମ ପଙ୍ଗୁ ଲଙ୍ଘୟତି ଗିରି। ପଙ୍ଗୁଟିଏ ହେଲେ ମଧ୍ୟ ସେ ପାହାଡ଼ ଚଢ଼ିପାରିବ ଏ ପ୍ରଭୁଙ୍କର କୃପାରୁ। ବସିଗଲେ ଚୁନୁରା ସେବକ ରାମାନନ୍ଦୀ ଚିତା ନିକଟରେ, ଆରମ୍ଭ କଲେ ତାଙ୍କର ଉଲାଗିର ସେବା। ଯେଉଁ ମାଳାକୃତି ପତାକାର ଅଗ୍ରଭାଗ ଆସି ବନ୍ଧା ଯାଇଥିଲା ଗତକାଲିଠାରୁ, ସେ ଗତକାଲିର ବନ୍ଧା ଆଜି ପର୍ଯ୍ୟନ୍ତ ସେ ଯେଉଁଭଳି ଭାବରେ ବାନ୍ଧିଥିବେ ତାଠୁ ଆହୁରି ଟିକେ ଶକ୍ତ ପବନ ଦ୍ୱାରା ହେଇଥିବ। ଯେତେ ଶକ୍ତ ହେଲେ ମଧ୍ୟ ବିଚଳିତ ନ ହୋଇ ଧୈର୍ଯ୍ୟର ସହିତ ସେ ତାଙ୍କର ସେବାକୁ ସମ୍ପନ୍ନ କରନ୍ତି। ଆଉ ଜଣେ ତାଙ୍କ ନିକଟକୁ ପହଞ୍ଚିବାକୁ ଚୁନରା ସେବକ ଶିକୁଳା ମାର୍ଗରେ ତାଙ୍କର ଯାତ୍ରା ଆପଣଙ୍କ ଦେଖୁଛନ୍ତି ପ୍ରତ୍ୟକ୍ଷ ଭାବରେ ଗୋଟିଏ ପରେ ଗୋଟିଏ ସେ ଶିକୁଳାକୁ ଅତିକ୍ରମ କରି ତାଙ୍କ ନିକଟରେ ପହଞ୍ଚିବେ। ସିଏ ଯେଉଁଠି ରହିଛନ୍ତି ସେଇ ସ୍ଥାନରେ ପହଞ୍ଚିବା ପରେ ହିଁ ତାଙ୍କର ସେବା ବି ସିଏ ଉଲାଗିର ସେବାରେ ସହଯୋଗ କରିବେ। ପ୍ରତ୍ୟେକଙ୍କର ସେବା ପ୍ରତି ତାଙ୍କର ଲକ୍ଷ୍ୟ ଥାଏ। ପ୍ରତ୍ୟେକଙ୍କର ସେବା କିଭଳି ଭାବରେ ମହାପ୍ରଭୁଙ୍କର ସୁଚାରୁ ରୂପେ ଏବଂ ନୀତି ମୁତାବକ ବିଧାନ ମୁତାବକ ହେବ, ତାହା ହିଁ ସେମାନେ ଧ୍ୟାନ ଭିତରେ ରଖିଥାନ୍ତି। ନୀଳଚକ୍ରରେ ଲାଲି ରଙ୍ଗ ପତିତ ପାବନ ବାନା ଉଡ଼ୁଛନ୍ତି ବର୍ତ୍ତମାନ। ସେଇ ପବନ ଦେଖୁଛନ୍ତି ଯେଉଁଭଳି ଭାବରେ ପବନ ଆଜି ଟିକେ ରହିଛନ୍ତି ଆକାଶରେ। ଆକାଶ ମେଘାଚ୍ଛନ୍ନ ହେଲେ ମଧ୍ୟ ମେଘ ହେଇନାହିଁ। ମେଘାଚ୍ଛନ୍ନ ଆକାଶ ତଳେ ଶୀତଳତା ପବନ ସହିତ ପବନ ମଧ୍ୟ ଟିକେ ଅଧିକନ୍ତୁ ରହିଅଛନ୍ତି। ପବନ ସହିତ ସିଏ ତାଙ୍କର ପତାକା ଧ୍ୱଜାବନ୍ଧାର ପରିବର୍ତ୍ତନ କୌଶଳ ମଧ୍ୟ ଅବଲମ୍ବନ କରନ୍ତି। ପବନ ନଥିଲେ ଯେଭଳି ବାନ୍ଧିବେ, ପବନ ଯଦି ଅଧିକ ରହିଛି ବାନା ବାନ୍ଧିବାର ତରିକା ବା କୌଶଳ ସେ ଭିନ୍ନ କରିଥାନ୍ତି। ଗଣ୍ଠିଟି ପଡ଼ିଛି ଜୋର ଶକ୍ତ ଭାବରେ, ଯେଉଁ ଗଣ୍ଠିଟି ସେ ଫିଟଉଛନ୍ତି, ଯେତେବେଳେ ପବନ ରହିବ ଟିକେ ଗଣ୍ଠି ସ୍ୱତଃ ଶକ୍ତ ହେଇଯାଏ। କାରଣ ପତାକା ଉଡ଼ିବାର ଯେଉଁ ପବନ ସହିତ ଉଡ଼ି ସେ ଗଣ୍ଠି ଫାସ ଶକ୍ତ ହେଇଯାଇଥାଏ। ତଥାପି ସେ ପରିଶ୍ରମ କରି ତାର ଗଣ୍ଠି ଏବଂ ଫାସକୁ ସେ କରି ଲାଗି କରିବେ ପତାକାକୁ। ଯେଉଁ ଧ୍ୱଜାବନ୍ଧା ସେବାକୁ ଆପଣମାନେ ଚାହିଁ ରହିଥାନ୍ତି, ପ୍ରଭୁଙ୍କର ଟିକେ କୃପା ମିଳିବ ବୋଲି, ଏ ଧ୍ୱଜାବନ୍ଧା ସମୟରେ ଶ୍ରୀକ୍ଷେତ୍ରରେ ଯେଉଁ ଅନୁଷ୍ଠିତ ହେଉଛି ଧ୍ୱଜାବନ୍ଧା ସେବା, ନିଶ୍ଚିତ ଭାବରେ ଏଇ ଯେଉଁ ପୁରୁଷୋତ୍ତମ ବାସୀ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ବୋଲି ଆମେ କହୁଛେ, ଦାରୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ପ୍ରଥମେ ସେଇ ଜଗନ୍ନାଥଙ୍କୁ ଆମେ ଦେଖିଛେ, ପ୍ରାଚୀନ ନାମ କାଳରୁ ପୁରୁଷୋତ୍ତମ ଥିଲା, ପୁରୀ ଥିଲା ତାଙ୍କର। ଯେଉଁ ପୁରୀ ବା ପୁରୁଷୋତ୍ତମ କ୍ଷେତ୍ରର ଅନେକ ନାମ, ଉଡୀୟମାନ ପୀଠ, ନୀଳାଦ୍ରି, ନୀଳକ୍ଷେତ୍ର, ସର୍ବୋପରି ସର୍ବପ୍ରାଚୀନ ନାମ ଅନ୍ତର୍ବେଦୀ, ଅନେକ ନାମ ପୁରୀର, ଯମନିକ କ୍ଷେତ୍ର ମଧ୍ୟ, ମୁକ୍ତି କ୍ଷେତ୍ର ମଧ୍ୟ, ଦଶାବତାର କ୍ଷେତ୍ର, କମ୍ବୁ କ୍ଷେତ୍ର, ଦିବ୍ୟ କ୍ଷେତ୍ର, ଭୋଗ କ୍ଷେତ୍ର, ଉଚିଷ୍ଟ କ୍ଷେତ୍ର, ଭୌମ କ୍ଷେତ୍ର, ଦାରୁ କ୍ଷେତ୍ର, ନୀଳାଚଳ, ନୀଳଗିରି, ନୀଳଶୈଳ, ନୀଳକନ୍ଦର, ନୀଳଭୂଧର, ନୀଳ ମହାଦର, ନୀଳ ନଗ, ଦନ୍ତପୁରୀ, ମୁଖ୍ୟପୁରୀ, କ୍ଷେତ୍ରବର, କ୍ଷେତ୍ରରାଜ, ଭୂସ୍ୱର୍ଗ, ଏମିତି ଅନେକ ନାମ, ବ୍ରହ୍ମସ୍ଥଳୀ, କେତେ ନାମ ପୁରୀରେ ରହିଛି। ଶେଷରେ ମର୍ତ୍ତ୍ୟ ବୈକୁଣ୍ଠ, ଶ୍ରୀଧାମ ବୋଲି ପୁରୁଷୋତ୍ତମ ଧାମ ବୋଲି କୁହାଯାଏ। ମର୍ତ୍ତ୍ୟ ବୈକୁଣ୍ଠକୁ ଶ୍ରୀଧାମ, ପୁରୁଷୋତ୍ତମ ଧାମ। ପୁରୁଷୋତ୍ତମ ଯେଉଁ ସେଇ ପୁରୁଷୋତ୍ତମ କ୍ଷେତ୍ରବାସୀ ହେଉଛନ୍ତି ପୁରୁଷୋତ୍ତମ। ପୁରୁଷୋତ୍ତମ କଟକ, ପୁରୁଷୋତ୍ତମ ନଗରୀ, ପୁରୁଷୋତ୍ତମ ପୁରୀ ଆଦି କୁହାଯାଏ।
ଜୟ ଜଗନ୍ନାଥ।
ଚୁନରା ସେବକ ତାଙ୍କର ନୀଳଚକ୍ର ନିକଟରେ ଥିବା ପତାକାମାନଙ୍କୁ ସବୁ ଲାଗି କରିବେ।
ଜଗନ୍ନାଥ।
ଏପଟେ ଭକ୍ତଙ୍କର ଯୋଉ ଉପସ୍ଥିତି ଥାଏ ସିଂହଦ୍ୱାର ସମ୍ମୁଖରେ, ଆଜି ବି ସେଇଭଳି ଭାବରେ ଭକ୍ତଙ୍କର ଉପସ୍ଥିତି ରହିଛି, ସମାଗମ ରହିଛି, ଭକ୍ତଙ୍କର ଏକତ୍ରିତ ରହିଛି।
ଜୟ ଜଗନ୍ନାଥ।
ଏହି ସମୟରେ ଏକତ୍ରିତ ହେବାର ଅର୍ଥ ଏକତାର ଭାବ ଗୋଟେ ଜାଗ୍ରତ ହୁଏ।
ଜୟ ଜଗନ୍ନାଥ।
ଯେଉଁଠି ଦେଖିବେ ଭକ୍ତଙ୍କର ସମାଗମ ଏକତ୍ରିତ ହୋଇଥାଏ, ସେଠି ମନ ଭିତରେ ଗୋଟିଏ ଏକତା ଭାବ ସୃଷ୍ଟି ହେଇଥାଏ।
ଜୟ ଜଗନ୍ନାଥ। ଜଗନ୍ନାଥ।
ଏଠି ଯେତିକି ଭକ୍ତ ଠିଆ ହେଇଛନ୍ତି, ସମସ୍ତ କଣ ଗୋଟିଏ ପରିବାରର?
ଜୟ ଜଗନ୍ନାଥ।
ନା। ସମସ୍ତଙ୍କ ପରିବାର ଭିନ୍ନ ଭିନ୍ନ, ସମସ୍ତଙ୍କ ଜାତି ମଧ୍ୟ ଭିନ୍ନ ଭିନ୍ନ, ଏଥିରେ କାହାର ବି ଧର୍ମ ମଧ୍ୟ ଭିନ୍ନ ଭିନ୍ନ ଥାଏ। କିନ୍ତୁ ମହାପ୍ରଭୁଙ୍କର ଏ ପରମ ପବିତ୍ର ଦାଣ୍ଡ, ବଡ଼ ଦାଣ୍ଡରେ ଯେତେବେଳେ ଠିଆ ହୁଅନ୍ତି, ଏକତ୍ରିତ ହୋଇ ସମାଗମ ହୋଇଥାନ୍ତି, ସମସ୍ତଙ୍କ ମନ ଭିତରେ ଏକତାର ଭାବ ଜାଗ୍ରତ ହୋଇଥାଏ। ଅନନ୍ତ ଆକାଶ ତଳେ ଆଜି ଆକାଶର ଦୃଶ୍ୟ ଟିକେ ଭୟ ଭୟ ଲାଗୁଛି, କାଳେ ବର୍ଷା ହେଇଯିବ କି? କାରଣ ମେଘାଚ୍ଛନ୍ନ ଆକାଶ, ଆକାଶ ଉପରେ ମେଘ ପରିପୂର୍ଣ୍ଣ ରହିଛି। ନୀଳଚକ୍ର ମଧ୍ୟ ଆଜି ଦେଖୁଛନ୍ତି କିଭଳି ଭାବରେ। ଦେଖନ୍ତୁ, ନୀଳ ଆକାଶ, ନୀଳଚକ୍ର ସମ୍ପୂର୍ଣ୍ଣ ରୂପେ ଆକାଶର ରଙ୍ଗ ସହିତ ନୀଳଚକ୍ରଙ୍କୁ ଟିକେ ଆଜି ଦେଖନ୍ତୁ। ନୀଳଚକ୍ରଙ୍କର ରୂପ ବର୍ଣ୍ଣ ଆକାଶଙ୍କ ସହିତ ରଙ୍ଗର ସହିତ ସାମଞ୍ଜସ୍ୟ ଅଛି କି ନାହିଁ? ଏଇ ହେଉଛି ମହାପ୍ରଭୁଙ୍କର ଦିବ୍ୟଲୀଳା। ଯେତେବେଳେ ନୀଳଚକ୍ରକୁ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ଦେଖିବେ, ଏଭଳି ରଙ୍ଗ ତାଙ୍କଠାରୁ ଦେଖିପାରିବେ ନାହିଁ, ଦୃଶ୍ୟମାନ ହେବେ ନାହିଁ ନୀଳଚକ୍ର। ସିଏ ଆଉ ଏକ ପ୍ରକାର ବ୍ରହ୍ମ ମୁହୂର୍ତ୍ତରେ ଯେତେବେଳେ ସୂର୍ଯ୍ୟ ଉଦୟ ନୀଳଚକ୍ରଙ୍କ ଉପରେ ପଡ଼ିଥିବ, ସିଏ ଆହୁରି ଏକ ଆକର୍ଷଣୀୟ ଦେଖାଯାଆନ୍ତି। ପ୍ରତି ମୁହୂର୍ତ୍ତରେ ନୀଳଚକ୍ର ସବୁବେଳେ ଆକର୍ଷଣୀୟ ହୋଇଥାନ୍ତି, ସବୁବେଳେ ଆକର୍ଷଣୀୟ, ପ୍ରତ୍ୟେକଙ୍କୁ ଆକର୍ଷିତ କରିଥାନ୍ତି। କିନ୍ତୁ ଏଇ ଯେଉଁ ଆକାଶ ଦେଖୁଛନ୍ତି, ଆମେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରସାରିତ କରୁଛୁ, ପ୍ରସାରଣ କରୁଛୁ। ଆପଣ ସ୍ୱ ସ୍ୱ ଗୃହରେ ବସି ପ୍ରଭୁଙ୍କର କୃପା ଲାଭ କରିବା ସହିତ ପ୍ରକୃତରେ ଧ୍ୱଜାବନ୍ଧା ତ ସବୁବେଳେ ଦେଖୁଛନ୍ତି ଆପଣ। ଚୁନରା ସେବକ ଯିବେ, ପତାକା କାଢ଼ିବେ, ଉଲାଗି କରିବେ, ଆଉ ଏକ ପତାକା ଲାଗି କରିବେ, ଏହା ପ୍ରତ୍ୟେକ ଦିନ ଦେଖିବେ। କିନ୍ତୁ ପ୍ରତ୍ୟେକ ଦିନ ପ୍ରକୃତିର ଯେଉଁ ସମ୍ପର୍କ ରହିଛି ଶ୍ରୀମନ୍ଦିର ପ୍ରଭୁଙ୍କ ସହିତ, କାରଣ ପ୍ରଭୁଙ୍କ ସହିତ ଭକ୍ତ ସମ୍ପର୍କ ରଖିଛନ୍ତି, ପ୍ରଭୁଙ୍କ ସହିତ ସାଧୁ ସନ୍ଥ ସମ୍ପର୍କ ରଖିଛନ୍ତି, ପ୍ରଭୁଙ୍କ ସହିତ ଅଶରୀରୀ ସମ୍ପର୍କ ରଖିଛନ୍ତି, ପ୍ରଭୁଙ୍କ ସହିତ ପ୍ରତ୍ୟେକ ପ୍ରାଣୀ ପ୍ରଭୁଙ୍କ ବିନା ସମ୍ପର୍କରେ ସେ ରହିନାହାନ୍ତି। ସକଳ ଜୀବ ଜଗତ ପ୍ରଭୁଙ୍କର ଅଧୀନ, ସକଳ ଜୀବ ଜଗତ ପ୍ରଭୁଙ୍କର ଆଶ୍ରିତ, ସକଳ ଜୀବ ଜଗତ ପ୍ରଭୁଙ୍କର ଅନୁଭବ କରିପାରନ୍ତି। ତେଣୁ ପ୍ରକୃତି ରାଣୀ ମଧ୍ୟ ପ୍ରଭୁଙ୍କ ସହିତ ସମ୍ପର୍କ ରହିଛି। ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ଦେଖିବେ ସତ, ପ୍ରତ୍ୟେକ ଦିନର ପ୍ରକୃତିର ସମ୍ପର୍କ ବା ନୀଳ ଆକାଶ ଏବଂ ଯେଉଁ ନୀଳଚକ୍ର ୟାଙ୍କ ଭିତରେ ଯେଉଁ ସମ୍ପର୍କ ରହିଥାଏ, ଆକାଶର ସମ୍ପର୍କ, ବାୟୁର ସମ୍ପର୍କ, ଏ ସମ୍ପର୍କ ଅନୁଭବ କରିବେ। ଆଜି ଯେମିତି ଦେଖୁଛନ୍ତି ଭକ୍ତଙ୍କର ସମାଗମ ହେଇଛି, ଆଜି ଯେମିତି ଦେଖୁଛନ୍ତି ନୀଳଚକ୍ର ନୀଳ ଆକାଶରେ ଦୃଶ୍ୟମାନ ହେଉଛି, ସେଇଭଳି କାଲି ଏ ଭକ୍ତ ସମାଗମ ଦେଖିଥିଲେ ଭିନ୍ନତା ଅନୁଭବ କରିବେ। ଏଥିପାଇଁ ପ୍ରତ୍ୟେକଙ୍କର ଶରୀରର ଭାଷା ଗୋଟେ ଭାଷା କହୁଥାଏ। କଥା ହେଉଛନ୍ତି ସ୍ୱାମୀ ସ୍ତ୍ରୀ କି ତାଙ୍କର ପାରିବାରିକ ଇଏରେ ଠିଆ ହେଇ କ'ଣ ସେ ନୀଳଚକ୍ରରେ ଦେଖନ୍ତୁ କିମଣି ନିଜ ନିଜ ଭିତରେ ପ୍ରଶ୍ନ ଆସେ, ନିଜର ପରିବାର ଲୋକକୁ ପଚରା ଯାଇଥାଏ ଏବଂ କେହି ବି ଯଦି ନ ପଚାରେ ଉତ୍ତର ଆପେ ଆପେ ମଧ୍ୟ ମହାପ୍ରଭୁ ଦେଇ ଦିଅନ୍ତି। ଏ ଲୀଳା ମଧ୍ୟ ମହାପ୍ରଭୁ କରନ୍ତି। ଆପଣ କହିବେ ସତରେ ମହାପ୍ରଭୁ କ'ଣ ଉତ୍ତର ଦେଇଦେବେ? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମହାପ୍ରଭୁ ଦିଅନ୍ତି, ପ୍ରତ୍ୟେକ ସମସ୍ୟାର ସମାଧାନ ମହାପ୍ରଭୁ କରନ୍ତି, ପ୍ରତ୍ୟେକ ଅକ୍ଷରର ସଂଶୋଧନ ମହାପ୍ରଭୁ କରନ୍ତି। କାରଣ ସିଏ ହିଁ ସବୁ, ସିଏ ସମସ୍ୟା, ସିଏ ସମାଧାନ, ସିଏ ପୁଣି ସଂଶୋଧନ, ସିଏ ହିଁ ସମସ୍ୟା, ସିଏ ହିଁ ସମାଧାନ, ସିଏ ହିଁ ସଂଶୋଧନ। ତେଣୁ ସମସ୍ତ ସମାଧାନ, ସମସ୍ତ ସଂଶୋଧନ ମହାପ୍ରଭୁ କରନ୍ତି। କିଭଳି ଭାବରେ ଚୁନରା ସେବକ ଦେଖନ୍ତୁ, ଦଧି ନୌତିକି ଆବରି ତାଙ୍କର ସେବା କରିବାକୁ ହୁଏ। ପତାକା କେତେବେଳେ କୋଉଠି ଲାଗି ଯାଇଥାଏ, ଯଦି ଉଲାଗି କରିବାକୁ ପଡ଼ିବ। ଗୋଟିଏ ପତାକା ବନ୍ଧା ଗଲେ ପବନ ସହିତ ଗତି କରି ସେ କୋଉ କୋଣରେ ତାର ଅଗ୍ରଭାଗ ଲାଗିଥିବ ତାହା କେହି କହିପାରିବେ ନାହିଁ। ଗୋଟିଏ ମୁଣ୍ଡ ବନ୍ଧା ଯାଇଛି, ଗୋଟିଏ ପାର୍ଶ୍ୱ ବନ୍ଧା ଯାଇଛି, ଆଉ ଗୋଟିଏ ପାର୍ଶ୍ୱ ମୁକ୍ତ ରହିଛନ୍ତି। ତେଣୁ ପତାକା କେଉଁ ସ୍ଥାନରେ ରହିଥାଏ, ଯେଉଁ ସ୍ଥାନରେ ରୁହନ୍ତୁ, ଇଏ ଚୁନରା ସେବକ ତାଙ୍କର ସେବା ମାଧ୍ୟମରେ ସେ ତାଙ୍କର ସେବାକୁ ସମ୍ପନ୍ନ କରନ୍ତି। ଧୀରେ ଧୀରେ କେତେ ପତାକା ଉଡ଼ୁଥିଲା ନୀଳଚକ୍ରରେ, ଗୋଟିକ ପରେ ଗୋଟିଏ ତାଙ୍କର ଉଲାଗିର ସେବାକୁ ସେ ସମ୍ପନ୍ନ କରିଛନ୍ତି। ଅର୍ଥାତ୍ ଆଜି ଉଲାଗିର ପ୍ରାୟତଃ ସେ ଶେଷ କରିସାରିଛନ୍ତି। ଲାଗିର ପର୍ଯ୍ୟାୟ ସେ ଆରମ୍ଭ କରିବେ। ଏଇ ଚୁନରା ସେବକ ଯେଉଁ ଆଜିର ପତାକା ମାନ ନେଇଥାନ୍ତି, ସେଇ ପତାକାକୁ ହିଁ ସେ କାଢ଼ି ତାଙ୍କର ଲାଗି କରିବେ। ସେ ସମୟ ମଧ୍ୟ ପାଖେଇ ଆସିଲାଣି। ପ୍ରଥମେ ସେ ସମସ୍ତ ପତାକାକୁ ତାଙ୍କର ସହଯୋଗୀ ଚୁନରା ସେବକଙ୍କ ହାତକୁ ଦେଉଛନ୍ତି। ସେ ଗୋଟିଏ ସ୍ଥାନରେ ନେଇ ନିର୍ଦ୍ଦିଷ୍ଟ ସ୍ଥାନଟିଏ ରହିଥାଏ, ସେ ଦଧି ନୌତି ତଳେ ସୁରକ୍ଷିତ ସ୍ଥାନରେ ସେ ରଖିଥାନ୍ତି ଏବଂ ସମସ୍ତ ପତାକାକୁ ସେ ଆଣିବେ ଭକ୍ତମାନଙ୍କ ନିମନ୍ତେ। ଭକ୍ତମାନେ ମଧ୍ୟ ଚାହିଁ ରହିଥାନ୍ତି। ନୀଳଚକ୍ରରୁ ଉଲାଗି ହେଇ ଆସିଥିବା ପତାକା ଗୋଟିଏ ପ୍ରାପ୍ତି ହେବେ, ପ୍ରଭୁଙ୍କୁ ସେ ପ୍ରାର୍ଥନା କରୁଥିବେ, ପାଟ ଅଗଣାରେ ବସିଥିବେ। ଏଇ ଯେଉଁମାନେ ବି ସିଂହଦ୍ୱାରରେ ଅଛନ୍ତି ଭକ୍ତମାନେ, ସେମାନେ ବି ଉଲାଗି ସରିବା ପରେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ସେ ବି ଜାଣିଛନ୍ତି ପତାକା ଏଇ ସମୟରେ ଗଲେ ପ୍ରାପ୍ତି ହେବ। ସବୁ ସମୟରେ ପତାକା ଆପଣ ପାଇପାରିବେ, କିନ୍ତୁ ଯେତେବେଳେ ଧ୍ୱଜାବନ୍ଧା ସେବା ପରେ ପରେ ତାଙ୍କ ଭକ୍ତଙ୍କର ଭାବନା ଗୋଟେ, ମାନସିକତା ଗୋଟେ, ସାଙ୍ଗେ ସାଙ୍ଗେ ନୀଳଚକ୍ରରୁ ଆସିଥିବ ଉଲାଗି ହେଇଥିବା ପତାକା ଗୋଟିଏ ଆମେ ପ୍ରାପ୍ତି ହେଇଗଲେ, ଆହା, ସେ ଯେଉଁ ଆନନ୍ଦ, ସେ ଯେଉଁ ଅପୂର୍ବ ଶାନ୍ତି ମିଳେ। ସତେକେ ମହାପ୍ରଭୁଙ୍କୁ ସେ ଡାକିଥିବେ, ମହାପ୍ରଭୁ ଖଣ୍ଡିଏ ପତାକା ଆମକୁ ପ୍ରଦାନ କରିବା ପାଇଁ। ଆଜି ମହାପ୍ରଭୁ ଯାଉଛୁ ଆପଣଙ୍କର ଧ୍ୱଜା ବନ୍ଧା ସେବାକୁ ଦର୍ଶନ କରିବା ପାଇଁ, କିନ୍ତୁ ଆପଣ ଟିକେ ଦୟା କରିବେ, ଗୋଟିଏ ପତାକା ଆପଣଙ୍କର ଆମେ ଯେମିତି ଘରକୁ ଆଣିବୁ, ଆମର ସେଇ କୁଟୀରକୁ ଆଣିବୁ, ଆମର ସେଇ ଛୋଟ ସଂସାର ଭିତରକୁ ଆଣିବୁ। କାରଣ ସଂସାରର ଅନେକ ବିଶ୍ୱାସ ସେଇ ପତାକା ଉପରେ ରହିଛି। କର୍ପୂର ଆଳତୀ ହନୁମାନଙ୍କର, କୁମୁଦ ହନୁମାନଙ୍କର ଆଜି ଦର୍ଶନ କରୁଛନ୍ତି। ଯେହେତୁ ଆଜି ମଙ୍ଗଳବାର, ହନୁମାନଙ୍କର ଦର୍ଶନ ସହିତ ଆଳତୀର ଦର୍ଶନ ଆପଣ ପ୍ରାପ୍ତି ହେଇଯାଆନ୍ତୁ। ମଙ୍ଗଳବାରରେ କୌଣସି ହନୁମାନଙ୍କର ମନ୍ଦିରକୁ ଯିବା ଆପଣଙ୍କର ଦରକାର ନାହିଁ। ଏଇ ଜୟ ଜଗନ୍ନାଥ ଟିଭିରେ ହିଁ ବସି ପ୍ରଭୁଙ୍କର ହନୁମାନଙ୍କର ମଙ୍ଗଳ ଆଳତୀ ଦର୍ଶନ ପୂର୍ବକ କୁମୁଦ ହନୁମାନଙ୍କର ବିଗ୍ରହ ଦର୍ଶନ କରିଯାଆନ୍ତୁ ଏବଂ ଏଇ ହନୁମାନଙ୍କୁ ଚାହିଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଏଇ ହନୁମାନଙ୍କୁ ଚାହିଁ ହନୁମାନଙ୍କର ଧ୍ୟାନ କରନ୍ତୁ। ଏଇ ହନୁମାନଙ୍କୁ ଚାହିଁ ହନୁମାନଙ୍କର ସ୍ତୁତି କରନ୍ତୁ। ଏଇ ହନୁମାନଙ୍କୁ ଚାହିଁ ପ୍ରଭୁଙ୍କର କୃପା ଲାଭ କରନ୍ତୁ। କର୍ପୂର ଆଳତୀ ପରେ ସେ ଆଳତୀକୁ ଯେତେବେଳେ ବାହାରକୁ ଆଣି ଦେଖେଇ ସମସ୍ତ ଦେବଦେବୀଙ୍କୁ, ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ତୀର୍ଥସ୍ଥାନମାନଙ୍କୁ ଯେତେବେଳେ ଦେଖେଇଛନ୍ତି, ଆଳତୀର ପର୍ଯ୍ୟାୟ ସରିଗଲା ପରେ ବା ବଢ଼େଇଲା ପରେ, କାରଣ ଶ୍ରୀମନ୍ଦିରରେ କୌଣସି କାର୍ଯ୍ୟ ସରିଲା ବୋଲି କୁହାଯାଇନଥାଏ। ସକାଳ ଧୂପ ବଢ଼ିଲା, ଗୋପାଳ ବଲ୍ଲଭ ବଢ଼ିଲା, ମଙ୍ଗଳ ଆଳତୀ ବଢ଼ିଲା, ଦ୍ୱାରଫିଟା ନୀତି ବଢ଼ିଲା, ଏଠି ସବୁ ବଢ଼ିଥାଏ, ଏଠି ଛିଣ୍ଡି ନଥାଏ କିଛି। କାରଣ ଏ କ୍ଷେତ୍ର ହେଉଛି ମିଳନର କ୍ଷେତ୍ର, ଇଏ ଛିଣ୍ଡିବାର କ୍ଷେତ୍ର ନୁହଁ। ଏଠି ବଢ଼ିଥାଏ ସବୁ। ଏଠିକି ଆସିବେ ବଢ଼ିବ କ'ଣ? ଯଦି ଆସିବେ ପ୍ରଭୁଙ୍କୁ ଦର୍ଶନ କରିବେ, ଭକ୍ତିର ଭାବ ବଢ଼ିବ, ବିଶ୍ୱାସର ଭାବ ବଢ଼ିବ, ଧୈର୍ଯ୍ୟର ଭାବ ବଢ଼ିବ। ଯାହା ବି ବଢ଼ିଥାଏ ଶ୍ରୀମନ୍ଦିରରେ ଆସିଲେ ଏଇ କୁହାଯାଏ ଧ୍ୱଜାବନ୍ଧା ସେବା ବଢ଼ି ସାରିଲାଣି। ତେଣୁ ପ୍ରତ୍ୟେକ ଏଠି ବଢ଼ିଥାଏ, ସେଇ ଭାବ ମଧ୍ୟ ସମସ୍ତଙ୍କର ରହିଥାଏ। ଦେଖୁଛନ୍ତି ଚୁନରା ସେବକ ସେଠି ଯାଇ ପହଞ୍ଚିଛନ୍ତି, ଆଉ ଜଣେ ଚୁନରା ସେବକ ତାଙ୍କର ନୀଳଚକ୍ରରୁ ଓହ୍ଲେଇ ଆସୁଛନ୍ତି। ଇଏ ଭକ୍ତଙ୍କୁ ଟିକେ ଦେଖିଦେଲେ, ଦୁଇ ହସ୍ତ ଟେକି ସେ ସମର୍ପିତ ମୁଦ୍ରାରେ ଭକ୍ତମାନଙ୍କୁ ସଂକେତ ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କ ପାଖରେ ସମର୍ପି ଯିବା ପାଇଁ। ସେପଟେ ଆକାଶର ଧୀରେ ଧୀରେ କଳାହାଣ୍ଡିଆ ଆସିଲା। ଏ କଳାହାଣ୍ଡିଆକୁ ଦେଖି, ଏପଟେ ସମର୍ପିତ ମୁଦ୍ରାକୁ ଦେଖି ଭକ୍ତଙ୍କର ଦେଖନ୍ତୁ କିଭଳି ଭାବରେ କୋଳାହଳ। ଏ ଆନନ୍ଦର ବାତାବରଣ, ଏ ଆନନ୍ଦର ମୁହୂର୍ତ୍ତ, ଆଉ ମୁହୂର୍ତ୍ତକ ମଧ୍ୟରେ ଏ ଆନନ୍ଦ ଆଉ ନଥିବ, ଆଉ ଗୋଟେ ପ୍ରକାର ଆନନ୍ଦ। କେତେବେଳେ ସ୍ଥିରତାରେ ଆନନ୍ଦ ଥାଏ, କେତେବେଳେ ଅସ୍ଥିରତାରେ ଆନନ୍ଦ ଥାଏ। କାରଣ ଯେତେବେଳେ ସ୍ଥିରତାରେ ଦେଖିବେ, ସମସ୍ତେ ଦର୍ଶନ ଯେତେବେଳେ କରୁଥିବେ, ନୀରବତାର ସହିତ ଦର୍ଶନ କରୁଥିବେ ପ୍ରଭୁଙ୍କର ମୁଖାରବିନ୍ଦକୁ, ନୟନକୁ ଦେଖୁଥିବେ, ଅଧରକୁ ଦେଖୁଥିବେ, ବିଗ୍ରହ ତାଙ୍କର ଦାରୁ ଶ୍ରୀଅଙ୍ଗକୁ ଦେଖୁଥିବେ, ନୀରବତାର ସହିତ ଦେଖୁଥିବେ, ପ୍ରଭୁଙ୍କୁ ଚାହିଁ ରହିଥିବେ। ସେ ସ୍ଥିରତା ଆନନ୍ଦ ମହାପ୍ରଭୁ ସେତେବେଳେ ପ୍ରଦାନ କରନ୍ତି, ସ୍ତବ୍ଧ ହେଇଯାଇଥିବେ ଭକ୍ତ। ଏଠି କିନ୍ତୁ ଅସ୍ଥିରରେ ଆନନ୍ଦ ମଧ୍ୟ, କୋଳାହଳ, ଆନନ୍ଦର ବାତାବରଣ, ଆନନ୍ଦର ସ୍ରୋତ, ସମସ୍ତଙ୍କ ତୁଣ୍ଡରେ ଜଗନ୍ନାଥ ଜଗନ୍ନାଥ, ଦୁଇ ହାତ ମେଲି, ଦୁଇ ହାତ ଉର୍ଦ୍ଧ୍ୱ ବାହୁ ହେଇ ସେ କିଭଳି ଭାବରେ ତାଙ୍କର ବାତାବରଣ ଭିତରେ ନିଜକୁ ରଖିଥିଲେ ଭକ୍ତମାନେ, ଆପଣ ଦେଖିଲେ ସିଧା ପ୍ରସାରଣରେ। ଚୁନରା ସେବକ ସମର୍ପିତ ହେବା ପାଇଁ କହିଦେଇ ନିଜ ଭିତରେ ସେଠି ଆଲୋଚନା କରୁଛନ୍ତି ସେବାମୂଳକ। କାରଣ ହଠାତ୍ କିଏ କେତେବେଳେ ନୀଳଚକ୍ର ଉପରକୁ ଯେତେବେଳେ ସେବା କରିବାକୁ ଯାଆନ୍ତି, ବେଳେବେଳେ ଦେଖିଥିବେ ସେ କାହା ସହିତ କଥା ହେଇନଥିବେ, ନିଜ ନିଜ ଭିତରେ କଥା ହେଇନଥିବେ, ସମସ୍ତେ ସମସ୍ତଙ୍କର ସେବାରେ ନିମଗ୍ନ ଥିବେ। କିନ୍ତୁ ବେଳେବେଳେ ଦେଖିବେ କୌଣସି ଉଲାଗି ସେବା କରିନଥିବେ, ଲାଗିର ସେବା ତ ଆଗ ଉଲାଗି ପରେ ତାପରେ ଲାଗି, ଉଲାଗି ସେବା କରିନଥିବେ, ବସିକି ନିଜ ଭିତରେ ଆଲୋଚନା କରୁଥିବେ। କାହିଁକି ହୁଏ ଏଭଳି ଘଟଣା? ଏଭଳି ଦୃଶ୍ୟ ବି ମଧ୍ୟ ଆପଣ ଦେଖିଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଏ ଦୃଶ୍ୟ ସେତେବେଳେ ଆପଣ ଚିନ୍ତା କରନ୍ତି, ଇଏ ଧ୍ୱଜା ନ ବାନ୍ଧି ଇଏ ବସିଛନ୍ତି କ'ଣ? କେବେ ତ ବସନ୍ତିନି, କେବେ ବି ଯାଇକି ବସନ୍ତିନି, ଆଲୋଚନା ନିଜ ଭିତରେ କରନ୍ତିନି। ଆଜି ଯେମିତି ଦେଖୁଛନ୍ତି ସେବା ଚାଲିଛି, କିନ୍ତୁ ସ୍ଥିରତାର ସହିତ ସେ ଆଲୋଚନା କରୁଛନ୍ତି, କାରଣ ତାଙ୍କୁ ଜଣେ ପରିଚାଳିତ କରୁଛନ୍ତି ସେବା ପାଇଁ। ଏ ଚୁନରା ସେବକ ସେବା କରୁନାହାନ୍ତି। ଚୁନରା ସେବକ ମାଧ୍ୟମରେ ସେବାର ପରିଚାଳନା ଦାୟିତ୍ୱ ମହାପ୍ରଭୁଙ୍କର, ସେବାର ସମୟ ନିର୍ଦ୍ଧାରିତ ମହାପ୍ରଭୁଙ୍କର। ଏଇ ଦଣ୍ଡେ ମୁହୂର୍ତ୍ତ ବି ଯଦି ହେଇନଥିବ ତାଙ୍କର ଧ୍ୱଜାବନ୍ଧା ସମୟ, ମହାପ୍ରଭୁ କେବେ ବି କରେଇଦେବେନି। ନିଜ ଭିତରେ ଆଲୋଚନା କରିଦେବେ, ନହେଲେ ନିଜ ଭିତରେ ଧ୍ୱଜା ଆଉ କିଛି କାର୍ଯ୍ୟ ସେଇ ଉପରେ ଦେଇଦେବେ, ନୀଳଚକ୍ରଙ୍କ ପାଖରେ ମଧ୍ୟ କିଛି କାର୍ଯ୍ୟ ଦେଇଦେବେ। ହଠାତ୍ ଦୃଶ୍ୟମାନ ହେବ ପତାକାକୁ ସଜାଡ଼ିବା ପାଇଁ, ହଠାତ୍ ଦୃଶ୍ୟମାନ ହେବ ଏ ପତାକାକୁ ସଜଡ଼ା ହେଇଥିବ ଆଉ ଥରେ ସଜାଡ଼ିବା ପାଇଁ। କାରଣ ପ୍ରଭୁ ଚାହିଁଲେ ସବୁ କରିଦେବେ। ପ୍ରଭୁ ମାର୍ଗ ନିର୍ଦ୍ଦେଶକ, ମାର୍ଗ ସେ ପଥ, ସେ ପଥକୁ ଦେଖାନ୍ତି, ପଥ ପ୍ରଦର୍ଶକ ମହାପ୍ରଭୁ। ପ୍ରାୟ ଜ୍ଞାନୀ ଗୁଣୀ ପଣ୍ଡିତ ବିଦ୍ୱାନ ମାନେ, ହେ ମହାପ୍ରଭୁ ଆପଣ ଆମର ପଥ ପ୍ରଦର୍ଶକ, ପ୍ରବର୍ତ୍ତକ। କାରଣ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ପଥରେ ଯିବା ପୂର୍ବରୁ ପ୍ରଭୁଙ୍କୁ କହିବା, ଏ ପଥ ସୁପଥ କି ନାହିଁ ଆମେ ପ୍ରଭୁ ଜାଣିନାହୁଁ, ନେବା ଦାୟିତ୍ୱ ଆପଣଙ୍କର। କେବଳ ମହାପ୍ରଭୁଙ୍କୁ ଦାୟିତ୍ୱ ଦେଇ ଆପଣ ବସନ୍ତୁ। ଆଉ ସିଏ ବି ଭକ୍ତଙ୍କ ଠାରୁ ଦାୟିତ୍ୱ ନେବା ପାଇଁ ବି ଅନେଇ ବସିଥାନ୍ତି। ଅଦ୍ଭୁତ ଇଏ ଠାକୁର। ସିଏ ଚିନ୍ତା କରନ୍ତି ଭକ୍ତଙ୍କ ତୁଣ୍ଡରୁ ଏ ପଦକ ଖସୁ। ଯିଏ ସମର୍ପିତ ହୃଦୟ, ସରଳ ହୃଦୟ ହେଇଥିବ, ସିଏ ଖସେଇ ଦବ, ପାଟିରୁ ତୁଣ୍ଡରୁ ଖସେଇ ଦବ। ଆଉ ମହାପ୍ରଭୁ ଅପେକ୍ଷା କରିଥିବେ। ଯେମିତି ଅପେକ୍ଷା କରିଥିଲେ ଦ୍ରୌପଦୀର ସେଇ ତୁଣ୍ଡରୁ ଖସି ଯାଉ ସମର୍ପିତର ଶବ୍ଦ, ଅପେକ୍ଷା କରିବାକୁ ପଡ଼ିଲା। ସଙ୍ଗେ ସଙ୍ଗେ ଦ୍ରୌପଦୀ ପାଖକୁ ସେ ଯାଇନଥିଲେ ତାଙ୍କର କୃପା କରୁଣା କରିବା ପାଇଁ। ସେ ତୁଣ୍ଡରୁ ଶବ୍ଦଟିଏ ଆସୁ, ସେଇଭଳି ଭାବରେ ଭଗବାନ ଭକ୍ତଙ୍କର ତୁଣ୍ଡକୁ ଅପେକ୍ଷା କରିଥାନ୍ତି, କେତେବେଳେ ତୁଣ୍ଡରୁ ତାର ଖସଉଛି ସେ ସମର୍ପିତର ଶବ୍ଦ, ତତ୍କ୍ଷଣାତ୍ ମହାପ୍ରଭୁଙ୍କର କୃପା କରିଥାନ୍ତି। ତେଣୁ ଅଟକି ଯିବାର ଯୋଉ ଚୁନରା ସେବକ ଯୋଉ ଅଟକି ଯାଆନ୍ତି, ନୀଳଚକ୍ରରେ ଧ୍ୱଜା ବାନ୍ଧିବାକୁ ଯାଇଥିବେ, ନିଜ ନିଜ ଭିତରେ ଆଲୋଚନା, ନଚେତ ନିଜ ଭିତରେ ଆଲୋଚନା ନହେଲେ ଏକୁଟିଆ ଯାଇଥିଲେ ବି ଥକା ମାରି ବସିଯିବେ ଚୁପଚାପ। କାରଣ ସେଇ ସେବାର ସମୟ ହୋଇନଥାଏ। ନୀଳ ମନ୍ଦିର ଚଢ଼ିବାକୁ ମହାପ୍ରଭୁ ସମୟ ଦେଇଦେଲେ। ମନ୍ଦିର ଚଢ଼ିବା ପାଇଁ ୟାଙ୍କ ପାଇଁ ସମୟ ନିର୍ଦ୍ଧାରିତ ଗୋଟିଏ ମହାପ୍ରଭୁ କରିଥିବେ। ଇଏ କେତେବେଳେ ତଳୁ ମନ୍ଦିରକୁ ସ୍ପର୍ଶ କରିବେ, ଘଣ୍ଟି ଦ୍ୱାର ବାଇ ବାଟ ଦେଇ ସେ ତାଙ୍କର ମନ୍ଦିରକୁ ଆସିବେ, ତାଙ୍କ ପାଇଁ ଗୋଟେ ସମୟ ନିର୍ଦ୍ଧାରିତ ହୋଇଥାଏ। କେତେବେଳେ ସେ ପାଟ ଅଗଣା ଛାଡ଼ିବେ, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଭୂମି ଅତିକ୍ରମ କରିବେ, କେତେବେଳେ କୁମୁଦ ହନୁମାନଙ୍କର ପାଖରେ ଆଳତି ହେବ, ସିଏ ଆଉ ଗୋଟେ ସମୟ ନିର୍ଦ୍ଧାରିତ ଥିବ। ନଚେତ ଦେଖିବେ ହନୁମାନଙ୍କ ପାଖରେ ସମୟ ଆଳତି ତାଙ୍କ ନିର୍ଦ୍ଧାରିତ ସମୟ ଆଗରୁ ଯାଇଥିଲେ ବି ସେ କେବେ ବି ଆଳତି କରିନଥିବେ। ଗରୁଡ଼ଙ୍କ ପାଖରେ ଠିଆ ହେବେ, ନହେଲେ ଯୋଉଠି ଏ ଚୁନରା ସେବକ ବର୍ତ୍ତମାନ ବସିଲେ ସେଇ ସ୍ଥାନରେ ବସି ରହିଥିବେ। ଏଠୁ ଉପରକୁ ତଳୁ ଉପରୁ ଚଢ଼ିକି ଯିବେ, ସେଇ ସ୍ଥାନରେ ବସିଯିବେ। ଏମିତି ବି ହେଇଛି। ତେଣୁ ପ୍ରତ୍ୟେକ ମନ୍ଦିର ଚଢ଼ିବା ପାଇଁ ସମୟ ନିର୍ଦ୍ଧାରିତ, ହନୁମାନଙ୍କର କର୍ପୂର ଆଳତି କରିବାର ସମୟ ନିର୍ଦ୍ଧାରିତ, ମାଳାକୃତି ପତାକା ଲଗେଇବାର ସମୟ ମଧ୍ୟ ନିର୍ଦ୍ଧାରିତ। କିଭଳି ଭାବରେ ସେ ପତାକାକୁ ସମ୍ପୂର୍ଣ୍ଣ ରୂପେ ଗୋଟିଏ ପାର୍ଶ୍ୱ ଧରି ଦଧିନୌତି ଉପରେ ଅରଦ୍ୱାର ବାନ୍ଧୁଛନ୍ତି, ଆଉ ଗୋଟିଏ ପାର୍ଶ୍ୱ ତଳକୁ ଝୁଲି ଆସିଛି ଏବଂ ବାନ୍ଧିବାର ସଙ୍ଗେ ସଙ୍ଗେ ସେ ତାଙ୍କର ଯାତ୍ରା ଆରମ୍ଭ କଲେ କର୍ଣ୍ଣିକା ନିକଟକୁ। ଦେଖନ୍ତୁ, ଆଜିର ଏ ସବୁଦିନ ପରିବର୍ତ୍ତନ ହେଉଛି କି ନାହିଁ? ଆପଣ ଦେଖିବେ ଧ୍ୱଜା ବନ୍ଧା ହେଉଛି, କିନ୍ତୁ ପ୍ରକୃତରେ ଆପଣ ସୂକ୍ଷ୍ମ ଭାବରେ ଦେଖିବେ, କ'ଣ ଅନୁଭବ କରିବେ କିଭଳି ଭାବରେ କୋଉଦିନ ଧ୍ୱଜାବନ୍ଧାର ପରିବର୍ତ୍ତନ ହେଉଛି।
ଜୟ ଜଗନ୍ନାଥ।
ମୁକ୍ତ ଆକାଶ, ଅନନ୍ତ ଆକାଶ ଯାହାକୁ କୁହାଯାଏ, ସର୍ବୋଚ୍ଚ ଉଚ୍ଚ ସ୍ଥାନରେ ଠିଆ ହେଇ ସେ ପ୍ରଭୁଙ୍କ ପାଇଁ ସମର୍ପି ଗଲେ, ସକଳ ଜୀବଜଗତ ପାଇଁ ସମର୍ପି ଯାଇଛନ୍ତି।
ଜୟ ଜଗନ୍ନାଥ।
ଏପଟେ ଦେଖନ୍ତୁ ଭକ୍ତଙ୍କର ଯୋଉ ଆନନ୍ଦମୟର ଅସ୍ଥିରତା ଦେଖନ୍ତୁ।
ଜୟ ଜଗନ୍ନାଥ।
ଅସ୍ଥିର ଏଥିପାଇଁ ଅସ୍ଥିର ଏମାନେ, ଯେତେବେଳେ ଧ୍ୱଜା ବନ୍ଧାଯାଏ
ଜଗନ୍ନାଥ।
ସେ ମୁହୂର୍ତ୍ତଟା ଏ ସମଗ୍ର ଜଗତ ଚଳଚଞ୍ଚଳ ହେଇଯାଏ, ସମଗ୍ର ଜଗତକୁ ଥରେଇ ଦିଅନ୍ତି। ଯେମିତି ପତିତ ପାବନ ବାନା ଥରୁଛି, ସେଇ ପତିତ ପାବନ ବାନା ଥରିଲା ଭଳି ସମଗ୍ର ଜୀବଜଗତ, ସମଗ୍ର ପୃଥିବୀ ଥରି ଉଠିଥାଏ ଆନନ୍ଦରେ। ଅସ୍ଥିରତା ସମସ୍ତେ ରୁହନ୍ତି। କର୍ଣ୍ଣିକା ଉପରେ ଠିଆ ହେଇ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡରୁ ସେ ଲାଲି ରଙ୍ଗର ପତାକାକୁ ଲାଗି କରିବା ପରେ ସଯତ୍ନ ସହକାରେ ତାଙ୍କର ଗଳାରେ ସେ ଧାରଣ କରନ୍ତି। ଗଣ୍ଠି ପକେଇବନି, ଫାଶ ଦ୍ୱାରା ଗଳାରେ କେମିତି ସେ ତାଙ୍କର ଧାରଣ କରୁଛନ୍ତି। ଗୋଟିକ ପରେ ଗୋଟିଏ ଗୁଡ଼େଇ ବେକରେ ଅଣ୍ଟା ଦେହରେ ସେ ପତାକା ନେଇପାରନ୍ତି। ପତାକା ଉପରେ ଠିଆ ହେଇ ପତାକା ବାନ୍ଧିବା, ପତାକା ଉଲାଗି କରି ଗୁଡ଼େଇବା ଇଏ ସହଜ ସାଧ୍ୟ ନୁହେଁ, ଅସମ୍ଭବ କାର୍ଯ୍ୟ ଆଜ୍ଞା। ଏଥିପାଇଁ ଅସମ୍ଭବ କହିବାକୁ ପଡ଼େନି। ଆପଣ ଟିକିଏ ଦେଖନ୍ତୁ, ସେ ଯେଉଁ ସ୍ଥାନରେ ଠିଆ ହେଇକି ସମ୍ପୂର୍ଣ୍ଣ ରୂପେ ଠିଆ ହେଇଛନ୍ତି, ଗୋଟିଏ ଗୋଡ଼ ତାଙ୍କର ରଖିଛନ୍ତି ସେ ନୀଳଚକ୍ରର ଅର୍ଦ୍ଧଭଙ୍ଗ ଅବସ୍ଥାରେ, ତା ଦେହରେ ଅକ୍ଷୟ ଦଣ୍ଡକୁ ସେ ଏଭଳି ଭାରସାମ୍ୟ ରକ୍ଷା କରି ତଳକୁ ଆଣିଛନ୍ତି। ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡର ନିମ୍ନ ଭାଗ ବନ୍ଧା ଯାଇନି, ଦୋହଲୁଥାଏ।
ଜୟ ଜଗନ୍ନାଥ।
ଅଗ୍ରଭାଗକୁ ଧରି ଉପରେ ଗୋଟିଏ ସୁଉଚ୍ଚ ବାଉଁଶକୁ ଧରି ଆପଣ ବାନ୍ଧିବେ, ତା ସମ୍ଭବପର ହବ?
ଜଗନ୍ନାଥ। ଜୟ ଜଗନ୍ନାଥ।
ଦେଖନ୍ତୁ କେତେବେଳେ ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦରେ ଭକ୍ତମାନଙ୍କ ଅସ୍ଥିରତାର ଆନନ୍ଦ ପାଇ କିଭଳି ସେ ଯେତେବେଳେ ଯେତିକି ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡ ଅନନ୍ତ ଆକାଶକୁ ଉଠୁଥାଏ, ଭକ୍ତ ସେତିକି ସେତିକି ତାଙ୍କର ଭାବ ପ୍ରଖରିତ ହୋଇଥାଏ। ଦେଖନ୍ତୁ,
ଜୟ
ସମସ୍ତେ ଚାହିଁ ରହିଛନ୍ତି ନୀଳଚକ୍ରକୁ ଏବଂ ସମସ୍ତେ କହୁଛନ୍ତି କୁହ ଜୟ ଜଗନ୍ନାଥ। ଆପଣ ଘରେ ବସିଛନ୍ତି, କୁହନ୍ତୁ, ସପରିବାର ଥରୁଟିଏ କହିଦିଅନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଥରୁଟିଏ ଖାଲି ଧ୍ୱଜାବନ୍ଧା ସମୟରେ ଆପଣ ଜଗନ୍ନାଥ ନାମକୁ ତୁଣ୍ଡରେ ଧରନ୍ତୁ। ଥରୁଟିଏ ବ୍ରାହ୍ମ ମୁହୂର୍ତ୍ତରେ ସେଇ ଜଗନ୍ନାଥ ନାମକୁ ତୁଣ୍ଡରେ ଧରନ୍ତୁ। ଥରୁଟିଏ ଶୟନକୁ ଯିବା ପୂର୍ବରୁ ସେଇ ଜୟ ଜଗନ୍ନାଥ ନାମକୁ ତୁଣ୍ଡରେ ଧରନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସଦାବେଳେ ସେଇ ଶ୍ରୀ ଜଗନ୍ନାଥଙ୍କର ନାମକୁ ହିଁ ଉଚ୍ଚାରଣ କରନ୍ତୁ। କ'ଣ ପ୍ରାପ୍ତି ହେବେ, କ'ଣ ଜୀବନର ଶୈଳୀ ପରିବର୍ତ୍ତନ ହେବ, କ'ଣ ପାରିପାର୍ଶ୍ୱିକ ଅବସ୍ଥା, ଘରର ସ୍ଥିତି କ'ଣ ପରିବର୍ତ୍ତନ ହେବ, ତାହା ହିଁ ଆପଣ ନିଜେ ହିଁ ନିଜେ ଅନୁଭବ କରିପାରିବେ। ପ୍ରଭୁଙ୍କର ଯେଉଁ ମନ୍ଦିର ନୀଳଚକ୍ରରେ ଧ୍ୱଜାବନ୍ଧା ସେବା, ଆଜି ହଳଦିଆ ରଙ୍ଗର ପତାକାଟିଏ ବାନ୍ଧି ଦେଖୁଛନ୍ତି, ସେଇ ବ୍ରହ୍ମଦଣ୍ଡରେ ପତାକା ତାଙ୍କର ଅନନ୍ତ ଆକାଶକୁ ଚୁମ୍ବି ତାଙ୍କର ଉଡ଼ିବାର ଦାୟିତ୍ୱ ବା ପବିତ୍ରତାର ଭାବ, ଶାନ୍ତି, ମୈତ୍ରୀ, ପ୍ରୀତି ଏସବୁ ବଣ୍ଟନ କରି ଚାଲିଲେ। ଏପଟେ ନୀଳଚକ୍ର ସହିତ ଆହୁରି ଅନେକ ଧ୍ୱଜା ମଧ୍ୟ ବନ୍ଧା ହେବାର ଚୁନରା ସେବକ ରଖିଥାନ୍ତି। ପ୍ରତ୍ୟେକ ପତାକାକୁ ସେ ସ୍ଥାନିତ କରିଥାନ୍ତି ମହାପ୍ରଭୁଙ୍କର ଶ୍ରୀ ନୀଳଚକ୍ର ଦିହରେ, କାରଣ ମହାପ୍ରଭୁଙ୍କୁ ଭକ୍ତମାନେ ପ୍ରଦାନ କରିଥାନ୍ତି। ମହାପ୍ରଭୁଙ୍କ ପାଇଁ ମାନସିକ ଧରିମାନେ ଆସିଥାନ୍ତି, ଧ୍ୱଜା ବାନ୍ଧିବେ। ପ୍ରଭୁଙ୍କର ଶ୍ରୀମନ୍ଦିରରେ ଧ୍ୱଜା ବାନ୍ଧିବା ଏଭଳି ଏକ ମାନସିକତା ଭକ୍ତମାନଙ୍କ ପାଖରେ ଥାଏ। ଦୁଇଟି ତାଙ୍କର ମାନସିକ କରିଥାନ୍ତି ଶ୍ରୀକ୍ଷେତ୍ରକୁ ଆସିଲେ, ତିନୋଟି, 22 ପାବଛରେ ନହେଲେ ବଡ଼ ଦାଣ୍ଡରେ ନଡ଼ିଆ ବାଡ଼େଇବେ, ସେଇ 22 ପାବଛରେ ଗଡ଼ିବେ, ନହେଲେ ପ୍ରଭୁଙ୍କର ବଡ଼ ଦେଉଳରେ ଧ୍ୱଜାଟିଏ ବାନ୍ଧିବେ, ପତାକା ବାନ୍ଧିବେ। ପ୍ରତ୍ୟେକ ଭକ୍ତଙ୍କର ଏଇ ମାନସିକତା ଥାଏ ଏବଂ ଏହା ପୂରଣ ହେଇଗଲେ ସେ ସଂସାରର ସମସ୍ତ ଆନନ୍ଦ ସେଇଦିନ ପାଇଲେ ବୋଲି ସେ ସ୍ୱୀକାର କରନ୍ତି। ଆପଣ ଆସିଥିବେ, ଆପଣ ଭାବିଥିବେ, କେବେଠୁ ଭାବିଥିବେ କାଳିଆଙ୍କ କ୍ଷେତ୍ରକୁ ଯିବି, ଜଗନ୍ନାଥଙ୍କର କ୍ଷେତ୍ରକୁ ଯିବି। ଇଚ୍ଛା ହେବ ହଠାତ୍ ଆପଣଙ୍କର ଗୋଟିଏ ନଡ଼ିଆ ଭାଙ୍ଗିବା ପାଇଁ। ପୂଜା କରିବେନି, ପୂଜା ନଡ଼ିଆ ଅଲଗା। ଯିଏ ମାନସିକତା କରିଥାନ୍ତି ପ୍ରଭୁଙ୍କ ପାଖକୁ ସେ ନଡ଼ିଆକୁ ନେଇକି ଦେବେ। ଭଗବାନଙ୍କର ସେଇ ସେବକ ରହିଛନ୍ତି, ଜଗମୋହନରେ ଗୋଟିଏ ସ୍ଥାନ ରହିଥାଏ, ସାମନ୍ତ ପୂଜା ପଣ୍ଡା ତାଙ୍କର ଭୋଗ କରିଥାନ୍ତି। ଆପଣ ଯେତେବେଳେ ଭୋଗ ନେଇକି ଯିବେ ମହାପ୍ରଭୁ ଗ୍ରହଣ କରିବେ। ସାମନ୍ତ ପୂଜା ପଣ୍ଡା ଗୋଟିଏ ଯେଉଁ ଜଗମୋହନରେ ସ୍ତମ୍ଭଟିଏ ଅଛି, ସେ ସ୍ତମ୍ଭ ପାଖରେ ତାଙ୍କର ଭକ୍ତମାନଙ୍କର ପ୍ରଦତ୍ତ ବିବିଧ ପ୍ରକାର ଭୋଗ, ନଡ଼ିଆ, କଦଳୀ, ବିଭିନ୍ନ ପାଚିଲା ଫଳ ସାମନ୍ତ ପୂଜା ପଣ୍ଡା ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରିଥାନ୍ତି। ଭକ୍ତମାନେ ମଧ୍ୟ ନେଇ ଆନନ୍ଦିତ ହୋଇଥାନ୍ତି। ସେଇଭଳି ଭାବରେ ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଆସିବେ, ହଠାତ୍ ସିଏ ତ ପୂଜା ପାଇଁ ଆପଣ ଦେଲେ, ପୂଜା ପଣ୍ଡା ସାମନ୍ତ କରିଥାନ୍ତି। ଏଭଳି ଭକ୍ତଙ୍କର ମାନସିକତା ଭାବନା ଏବେ ବି ରହିଛି। ବଡ଼ ଦାଣ୍ଡରେ ଆସି ପହଞ୍ଚିଲେ ନଡ଼ିଆଟିଏ ବାଡ଼େଇବେ। ଘରୁ ଆଣିଥିବେ ସେ ଗଛ ନଡ଼ିଆ, ନଚତେ କିଣିକି ଆଣିଥିବେ ନଡ଼ିଆଟିଏ, ବଡ଼ ଦାଣ୍ଡରେ ପହଞ୍ଚିବି ପ୍ରଥମେ ନଡ଼ିଆ ବାଡ଼େଇବି, ଏ ଭାବନା ଥାଏ। ତୁଳସୀ ମାଳ ସାଙ୍ଗେ ସାଙ୍ଗେ ତାଙ୍କର ଚୁନରା ସେବକ ଅର୍ପଣ କରିଦେଲେ ନୀଳଚକ୍ରକୁ। କର୍ପୂର କାଢ଼ୁଛନ୍ତି ଅଣ୍ଟାରୁ, ଅର୍ଦ୍ଧେକ କର୍ପୂର ଥାଏ ଯେଉଁ ଆଳତି କରିବା ପରେ ଅର୍ଦ୍ଧେକ କର୍ପୂର ନୀଳଚକ୍ରଙ୍କ ଦେହରେ ପ୍ରଲେପ କରୁଛନ୍ତି, ଲେପ ଦେଉଛନ୍ତି। କର୍ପୂର ଲାଗି ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ରହିଥାଏ। ଯେମିତି ମହାପ୍ରଭୁଙ୍କର ଚନ୍ଦନ ଲାଗି ରହିଛି, ସେମିତି ମହାପ୍ରଭୁଙ୍କର କର୍ପୂର ଲାଗି ମଧ୍ୟ ରହିଥାଏ। କର୍ପୂର ଲାଗି ହୁଅନ୍ତି, ଚନ୍ଦନରେ ମଧ୍ୟ ମହାପ୍ରଭୁଙ୍କର କର୍ପୂର ପଡ଼ିଥାଏ, କସ୍ତୁରୀ ପଡ଼ିଥାଏ। କାରଣ ସେ ଯେଉଁ ଚନ୍ଦନର ମହକ, ସେ ଯେଉଁ ଚନ୍ଦନର ସୁଗନ୍ଧ, ସେ ଯେଉଁ ଚନ୍ଦନର ଶୀତଳତା, ଆହା! ପ୍ରଭୁ ଧୀରେ ଧୀରେ ଚନ୍ଦନ ଲାଗି ହେଉଥିବ, ପ୍ରଭୁ ବସିଥିବେ, ଖାଲି ବସି ନଥିବେ, ପ୍ରଭୁ ବସିଥିବେ, ଖଣ୍ଡିଏ ଖଣ୍ଡିଏ ପାନ ଖାଉଥିବେ। ମହାପ୍ରଭୁ କମ ରସିକିଆ ଠାକୁର ଜଗନ୍ନାଥ। ଯେତେବେଳେ ଚନ୍ଦନ ଲାଗି ହେବ, ସେ ସମୟରେ କେବେ ମନ୍ଦିରକୁ ଆସିବେ, ଜଗମୋହନରେ ଠିଆ ହୁଅନ୍ତୁ, ବାହାର କାଠରେ ଠିଆ ହୁଅନ୍ତୁ କି ଭିତର କାଠ ପାଖରେ ଠିଆ ହୁଅନ୍ତୁ, ତାର ଯେଉଁ ବାସ୍ନା ଦେଖିବେ, ମହାପ୍ରଭୁ ଲଗାଉଥିବେ ସିଂହାସନରେ, ମହାପ୍ରଭୁ ସୁଗନ୍ଧକୁ ଆଗ୍ରହଣ କରୁଥିବେ, ପ୍ରତ୍ୟେକ ଭକ୍ତଙ୍କୁ ମଧ୍ୟ ଇଏ ସୁଗନ୍ଧ ଆଗ୍ରହଣ ଦେଉଥିବେ ଏବଂ ପ୍ରତ୍ୟେକ ଭକ୍ତଙ୍କୁ ମଧ୍ୟ ଶୀତଳତା ଅନୁଭବ କରିବାର ଦେଉଥିବେ। ମହାପ୍ରଭୁ ତାଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରୁଥିବେ, ସିଂହାରୀ ସେବକ ସିଏ ସେପଟେ ରତ୍ନ ସିଂହାସନରେ ବସି ଚନ୍ଦନ ଲାଗି ହେଉଥିବେ, ସୁଗନ୍ଧକୁ ଗ୍ରହଣ କରୁଥିବେ, ଶୀତଳତାକୁ ଗ୍ରହଣ କରୁଥିବେ। ଭକ୍ତମାନେ ଯିଏ ବି ଉପସ୍ଥିତ ଥିବେ, ସିଏ ବି ସୁଗନ୍ଧ ଗ୍ରହଣ କରୁଥିବେ। ଆପଣ କହିବେ ସୁଗନ୍ଧ ହଁ ପବନ ଦ୍ୱାରା ସିଏ ଆସିପାରେ, ସୁଗନ୍ଧ ଲାଗୁଥିବ, ଅନୁଭବ ହେଉଥିବ, ଏଇଟା ସତ କଥା। କିନ୍ତୁ ଶୀତଳତା ଅନୁଭବ ହେଉଥିବ, ଇଏ ଗୋଟିଏ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରଭୁଙ୍କ ଚନ୍ଦନକୁ ସ୍ପର୍ଶ କଲେ ଶୀତଳତା ହଁ ଅନୁଭବ କରିବା, କିନ୍ତୁ ସେଠି ଯିଏ ଉପସ୍ଥିତ ରହିଥିବେ ଭକ୍ତମାନେ ଶୀତଳତା ଅନୁଭବ କରନ୍ତି। ଥରୁଟିଏ ଶ୍ରୀମନ୍ଦିର ଆସି ଚନ୍ଦନ ଲାଗି ସମୟରେ ଆପଣ ଠିଆ ହୁଅନ୍ତୁ, ଦେଖିବେ ମହାପ୍ରଭୁ ଚନ୍ଦନ ଲାଗି ହେଉଛନ୍ତି, ତାଙ୍କର ଚନ୍ଦନ ଲାଗି ବଢ଼ିବା ପରେ ପରିବେଶକୁ ଶୀତଳତା କରିଦେଇଥାନ୍ତି। ଖାଲି ସିଏ ଗୋଟିଏ ଭକ୍ତକୁ ନୁହଁ, ସେ ବାତାବରଣ, ସେ ପରିବେଶ ଶୀତଳତା ଅନୁଭବ ହୋଇଥାଏ। ସେଠି ଯିଏ ଥାଏ ଉପସ୍ଥିତ, ଖାଲି ମଣିଷ ରହୁନାହାନ୍ତି ନା, କାରଣ କାହାର ରୂପରେ ଦେବତାମାନେ ମଧ୍ୟ ଯାଉଛନ୍ତି ଶ୍ରୀମନ୍ଦିରକୁ। ଦେବତାମାନଙ୍କୁ କେହି ଦେଖିବେ ନାହିଁ, ଦେଖିପାରିବେ ନାହିଁ, ସେ କୋଉ ରୂପ ସ୍ୱରୂପରେ ସେ କାହା ଦେହରେ ପ୍ରବେଶ କରି ସିଏ ବି ଯାଇଥାନ୍ତି। ପ୍ରତ୍ୟେକ ଦିନ ଏ ଘଟଣା ବି ଘଟୁଛି। ସିଏ ବି ସମୁଦାୟ ସେ ଚନ୍ଦନ ଲାଗି ସମୟରେ ମହାପ୍ରଭୁଙ୍କର ଜଗମୋହନ ଏଭଳି ବାସନା ହେଉଥିବ, ଏଭଳି ଶୀତଳତା ଅନୁଭବ ହେଉଥିବ, ଆପଣ ଆଖି ବନ୍ଦ କରି ବସିଯିବେ। ସେଇଥିପାଇଁ ଚନ୍ଦନ ଲାଗି ସମୟ ଚିନ୍ତ ଚିନ୍ତାମଣି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କାହିଁକି କହିଲେ? ସେଇଠି ରହିଛି, ଧ୍ୟାନସ୍ଥ ହେଇଯିବେ ମହାପ୍ରଭୁଙ୍କର ଚନ୍ଦନ ଲାଗି ସମୟରେ ଯେତେବେଳେ ଆସିବେ, ଠିଆ ହେବେ କି ବସିବେ ଜଗମୋହନରେ, ସ୍ୱତଃ ଆପଣଙ୍କର ଆଖି ବନ୍ଦ ହେଇଯିବ ଏବଂ ଧ୍ୟାନସ୍ଥ ହେଇଯିବେ, ପ୍ରଭୁଙ୍କର ସ୍ୱରୂପ ଦେଖିବେ, ଆଉ ଆପଣଙ୍କୁ କିଛି ଦେଖାଯିବନି ଆଜ୍ଞା। ଆଖି ବନ୍ଦ କରି ମହାପ୍ରଭୁଙ୍କର ସେ ରୂପ ସ୍ୱରୂପକୁ ଖାଲି ଭାବନା କରିବେ, ଆଖିରୁ ଧାର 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 ଲୁହ ବାହାରୁଥିବ। ଯଦି ଅଧିକନ୍ତୁ ଭାବରେ ରହିଗଲେ ଆପଣ ସାର୍ଟ ଓଦା ହେଇଯାଇଥିବ, ଆଖିର ମୁହଁ ସବୁ ଲୁହ ବାହାରି ପଡ଼ିଥିବ। ଏଭଳି ପରିସ୍ଥିତି, ଏଭଳି ସ୍ଥିତି ହୁଏ। ଆସନ୍ତୁ ଥରେ, ଆସନ୍ତୁ ଥରେ। ମହାପ୍ରଭୁ ତ ଦୁଇ ହାତ ମେଲି ବସିଛନ୍ତି, ଡାକିଛନ୍ତି, ନିମନ୍ତ୍ରଣ ସଦା ନିମନ୍ତ୍ରିତ ଭକ୍ତମାନଙ୍କୁ କରିଥାନ୍ତି। କେବଳ ଆପଣଙ୍କର କର୍ତ୍ତବ୍ୟ ଆସନ୍ତୁ, ସେଇ ଚନ୍ଦନ ଲାଗି ସମୟରେ ଆସନ୍ତୁ, ଦେଖିବେ ପରିବେଶ କିଭଳି ଶୀତଳତା, ଶରୀର କିଭଳି ଶୀତଳତା, ମନର ଭାବ କିଭଳି ଶୀତଳତା, ତାହା ହିଁ ଅନୁଭବ କରିବେ, ସୁଗନ୍ଧକୁ ଆଘ୍ରାଣ କରିବେ। ସେଇଥିପାଇଁ କୁହାଯାଏ, ସେପଟେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହେଉଥିବ, ସେ ମନ୍ଦିର ଭିତରେ ଏମିତି ମହକ ଆସୁଥିବ, ଏମିତି ମହକ ଆପଣ ସଂସାରରେ କୌଣସି ସ୍ଥାନରେ ସେ ମହକ ଆପଣ ପାଇନଥିବେ। କହିଲା ବେଳକୁ ଆଜ୍ଞା ରୁମ ଟାଙ୍କୁରି ହେଇଯାଉଛି, କାରଣ ପ୍ରତ୍ୟେକ ରୁମ ଟାଙ୍କୁରା ଭାବ ଅନୁଭବ ଏଇ ସାଧାରଣ ଭକ୍ତଟିଏ ପାଏ। ଯାହା ଭାବି ନଥିବେ, ଚିନ୍ତା ବାହାରେ ସବୁ ଆପଣ ଅନୁଭବ କରିବେ, ଚିନ୍ତାର ବାହାରେ ଏ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ମନ୍ଦିରରେ। ଜୀବନରେ ଭାବିନଥିବେ, ଚିନ୍ତା କରିନଥିବେ ଏଭଳି ଘଟଣା ଆପଣଙ୍କ ସହିତ ହେବ, ଏଭଳି ପରିସ୍ଥିତିରେ ଆପଣ ପଡ଼ିବେ, ଏଭଳି ଦୃଶ୍ୟକୁ ଆପଣ ଦେଖିବେ, ଚିନ୍ତା କରିନଥିବେ, ସେଇଠି କାନ୍ଦିବେ। ଚୁନରା ସେବକ ତାଙ୍କର ଧ୍ୱଜାକୁ ସୁନ୍ଦର ଭାବରେ ଆଜି ସମ୍ପନ୍ନ କରି ମହାପ୍ରଭୁଙ୍କର କୃପାକୁ ନେଇ ତାଙ୍କର ଆଗମନ କଲେ, ପ୍ରତ୍ୟାଗମନ ପାଟ ଅଗଣାକୁ। ପୁଣି ତାଙ୍କର ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରି ତାଙ୍କର ଆସିଛନ୍ତି ପାଟ ଅଗଣାକୁ ଭକ୍ତଙ୍କ ପାଇଁ। ଗୋଟିଏ ପରେ ଗୋଟିଏ ଭୂମିକି ଅତିକ୍ରମ କରି ଯେତେବେଳେ ଯାଆନ୍ତି ସେବା କରିବାକୁ, କେତେ ଆନନ୍ଦରେ ସେ ଚଢ଼ିକି ଯାଆନ୍ତି। ଯେତେବେଳେ ଆସନ୍ତି ଟିକେ ମନ ଦୁଃଖ ହେଇଯାଏ, କେମିତି ଓହ୍ଲଉଛନ୍ତି ଦେଖୁନାହାନ୍ତି, ସତେ କି ଅବା ମନ ଦୁଃଖ ତାଙ୍କର। କାହିଁକିନା ସେବାର ଯେଉଁ ଆନନ୍ଦ, ଦର୍ଶନରେ ଯେଉଁ ଆନନ୍ଦ, ଆପଣ ପ୍ରଭୁଙ୍କୁ ଦର୍ଶନ କରନ୍ତି, ଯେତେବେଳେ ଘରକୁ ଆସନ୍ତି, ଶ୍ରୀମନ୍ଦିରରୁ ବାହାରି ଆସନ୍ତି, ଯେମିତି ଯିବାବେଳେ ଯେଉଁ ମାନସିକତା ଥାଏ, ଦେଖୁଛନ୍ତି ସିଂହଦ୍ୱାରରେ ଭକ୍ତମାନେ ଆସିବା ଭକ୍ତଙ୍କୁ ଆପଣ ଟିକେ ତାଙ୍କ ମୁହଁକୁ ଚାହିଁବେ, ଯିବା ଭକ୍ତକୁ ଟିକେ ମୁହଁକୁ ଚାହିଁବେ। ଆପଣ ଅନୁଭବ ଯେବେ ବି ପୁରୀ ଆସିବେ, ଏଇ କଥାଟି ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଯାଉଛନ୍ତି ସେତେବେଳେ ଆପଣଙ୍କର ଭାବନାକୁ ଦେଖିବେ, ଯେତେବେଳେ ଓହ୍ଲେଇ ଆସୁଛନ୍ତି ସେତେବେଳେ ଆପଣ ଭାବନାକୁ ପରୀକ୍ଷା କରିବେ। ମନ ଦୁଃଖ ରହିବ, ଆହା ଏ କ୍ଷେତ୍ର ପୁଣି ଘରକୁ ପଳେଇବା, ଆଉ ଟିକେ ମନ୍ଦିରରେ ବସିଥାନ୍ତେ, ଏ ପ୍ରକାର ଭାବନା। ଇଏ ମନ୍ଦିର ପ୍ରଭୁ ସ୍ୱତନ୍ତ୍ର। ଭକ୍ତବନ୍ଧୁ, ଧ୍ୱଜାବନ୍ଧା ଦର୍ଶନ ପରେ ଆମେ ପରମଶାସ୍ତ୍ର ଭାଗବତକୁ ଯିବାନି କି? ଆପଣ ବସିଛନ୍ତି ଆଉ ନା ଚିନ୍ତା କରିଛନ୍ତି ଭଗବାନଙ୍କର ସେ ଦର୍ଶନ ଧ୍ୱଜାବନ୍ଧା କଲେ ଉଠି ନାହାନ୍ତି, ଜଗିକି ବହିଛନ୍ତି ପରମଶାସ୍ତ୍ର ଭାଗବତ। ଆସନ୍ତୁ ଦଶମ ସ୍କନ୍ଦ।